ଆପଣ କହିଲେ ପାଣ୍ଡିଆନ ସାର୍ଙ୍କ କଥା, ସିଏ ମଧ୍ୟ ଜଗନ୍ନାଥ ପ୍ରେମୀ। ସେ ପ୍ରତ୍ୟେକ ଶନିବାରରେ ସସ୍ତ୍ରିକ ଆସିକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି। ବୋଧେ ଏହି କାରଣରୁ ଏଡ଼େ ବଡ଼ ପାହ୍ୟାରେ ସିଏ ବସିଛନ୍ତି ଏବଂ ରାଜା ଇନ୍ଦ୍ର ସଚିପତି ମାନେ ମଧ୍ୟ ସମସ୍ତ ଶଙ୍କର ମହାଦେବ, ଦେବଦେବ ମହାଦେବ ମଧ୍ୟ ତାଙ୍କ ପଦରେ ଅଧିଷ୍ଠିତ କିପରି ରହିବେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ଗରୁଡ଼ ସ୍ତମ୍ଭ ପଛ ଆଡ଼ୁ ଠିଆ ହେଇ ଦଣ୍ଡାୟମାନ ହେଇ ସବୁବେଳେ ନିଜର ପ୍ରାର୍ଥନା କରିଥାନ୍ତି। ତେଣୁ ସେ ମହାପ୍ରଭୁ ସିଏ ତାଙ୍କ ଇଚ୍ଛାମୟ, ସିଏ ନିଶ୍ଚିତ ଭାବରେ କିଛି ଆମ ଉତ୍କଳର ବା ଶ୍ରୀକ୍ଷେତ୍ରର ଉନ୍ନତି ଚାହୁଁଥିବେ। ତେଣୁ ତାଙ୍କୁ ମଧ୍ୟ ସେଭଳି ଅଧିକାର ପ୍ରଦାନ କରିଛନ୍ତି। ଯାହା କାଳିଆ ସାଆନ୍ତଙ୍କର ଇଚ୍ଛା ତାହା ହିଁ ପରିପୂର୍ଣ୍ଣ ହେଉ, ଏହା ହିଁ ତାଙ୍କ ପାଦ ପଦ୍ମରେ ଆମେ କାମନା କରିବା।
ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ରୀଡ଼ା ହେଉ, ସଂସ୍କୃତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଜେ 5T ସଚିବ ଆସିକିରି ଗ୍ରିଭାନ୍ସ କଲେକ୍ସନ୍ କରି ତା'ର ସଲ୍ଭ କରିବା ଓଡ଼ିଶା ପାଇଁ ନିଶ୍ଚିତ ଏକ ଶୁଭ ଲକ୍ଷଣ। ଆହୁରି ଓଡ଼ିଶା ଆଗକୁ ଯିବ। ଆମେ ନିଶ୍ଚିତ ଭାବେ ଆଜି ବିଜୟା ଦଶମୀରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଏ ରାସ୍ତାରେ ଆହୁରି ସାହା ହୁଅନ୍ତୁ ବା ଆଶୀର୍ବାଦ କରନ୍ତୁ। ଓଡ଼ିଶାକୁ ସେ ନିଶ୍ଚିତ ଭାବେ ଆହୁରି ଆଗକୁ ନେଇ।
ପୁରୀ ଲୋକ ହିସାବରେ କହିବା, ପୁରୀର ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, ତାକୁ ସୁଚାରୁ ରୂପେ କିଭଳି ଭାବରେ ସୁନ୍ଦର ରୂପେ ସୁସଜ୍ଜିତ କରିବା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। କାରଣ ମହାପ୍ରଭୁଙ୍କର ପ୍ରଥମ ପରମ ଭକ୍ତ ରୂପେ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରତିନିଧି ରୂପେ କାର୍ଯ୍ୟ କରୁଛନ୍ତି। ଯେମିତି କରିବା ପ୍ରତ୍ୟେକ ସମୟରେ ସେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ ସହିତ କାର୍ଯ୍ୟର ତଦାରଖ କରୁଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାର ଉନ୍ନତି ପଥରେ ସେ ସଦାବେଳେ ଅଛନ୍ତି।
ସେ ଜଣେ କୌଶଳୀ ଲୋକ, ଯିଏକି ତାଙ୍କର ଦୂରଦୃଷ୍ଟି ବହୁତ ଅଛି। ସେ ନିଶ୍ଚିତ ଭାବରେ ଏଇ ଯେଉଁ ନୂଆ ଦାୟିତ୍ୱ ପାଇଛନ୍ତି ତାକୁ ସୁଚାରୁ ରୂପେ ତୁଲାଇ ପାରିବେ। ଆଗରୁ ସେ 5T ସଚିବ ଭାବେ କାର୍ଯ୍ୟ କରୁଥିଲେ, ତା ମଧ୍ୟ ଦକ୍ଷତାର ସହ ସେ ନିଭେଇଛନ୍ତି। ଆଉ ଆଗକୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଉ, ଓଡ଼ିଶାର ଉନ୍ନତି ହେଉ, ବିଭିନ୍ନ ଯେଉଁ ସମସ୍ୟା ରହିଛି ଆମର ରାଜ୍ୟରେ ସେସବୁକୁ ଦୂର କରିବାରେ ନିଶ୍ଚିତ ଭାବରେ ସେ ସଫଳ ହେବେ।
ଓଡ଼ିଶାର ଯେଉଁ ଲୋକାଭିମୁଖ କାର୍ଯ୍ୟ ହେଉଛି, ବହୁତ ଅଗ୍ରସର ହେଉଛି କାମ, ବହୁତ ଲୋକ ଲୋକଙ୍କର ଯେଉଁଟା ଟାଇମ୍ ବାଉଣ୍ଡ ଭିତରେ ହୋଇପାରୁନଥିଲା ତା ବି ସେ କାର୍ଯ୍ୟକ୍ରମ ଚାଲିଛି। ଆଉ ଲୋକାଭିମୁଖ କାର୍ଯ୍ୟ ଚାଲିଛି, ଯେଉଁଟାକି ସରକାରଙ୍କର ବହୁତ ବହୁତ ଆଡ଼ଭାନ୍ସ କାମ ଚାଲିଛି ବର୍ତ୍ତମାନ। ତାକୁ ଭଗବାନ ଇଏ କରନ୍ତୁ। ଆଉ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଇସ୍ତଫା ଦେଇ କରିଛନ୍ତି, ତାଙ୍କର ଯେଉଁ ଚେୟାରମ୍ୟାନ୍ କରିଛନ୍ତି, ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ। ଯାହା ହଉ ଓଡ଼ିଶାର ଗୋଟେ ବହୁତ ପ୍ରଗତି ହେବ, ପରିବର୍ତ୍ତନ ହେବ, ପ୍ରଗତିଶୀଳ ଓଡ଼ିଶା ଆଜି ଆଗେଇ ଆସିବ। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଏ ସ୍ୱାଗତ ଯାହା ହଉ ଆମର ଇଏ ଓଡ଼ିଶାର ବହୁତ ଆହୁରି ଉନ୍ନତି କରିବ, ଆମେ ଚିନ୍ତା କରୁଛୁ।
5T ଅଣ୍ଡରରେ ସିଏ ବହୁତ ଜାଗାରେ ତାଙ୍କର ପୋଲ ଭଲ ମନ୍ଦ ଯେଉଁ ବ୍ରିଜ୍ କାମ ଭଲ ମନ୍ଦ କରିଛନ୍ତି, ବହୁତ ଉନ୍ନତିମୂଳକ କାମ କରିଛନ୍ତି ଏବଂ ବସ୍ ଷ୍ଟାଣ୍ଡ ବି କରିଛନ୍ତି, ବହୁତ ଉନ୍ନତ ଧରଣର କରିଛନ୍ତି, ଯିଏକି ବହୁତ ବାହାର ଲୋକ ଆସି ବି ସେଠି ରହିପାରୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟାଣ୍ଡଟି ଚାଲୁଛି ଏବଂ ସବୁ ଜାଗାରେ ତାଙ୍କର ନାମ ବି ଅଛି। ସିଏ ବହୁତ ଲୋକ ବି ଚାହୁଁଛନ୍ତି ତାଙ୍କୁ। ତେଣୁ ଏଇ ଯେଉଁ କାର୍ଯ୍ୟ ହେଇଛି ହେଉଛି, ଦାୟିତ୍ୱ ଦେଇଛନ୍ତି, ବହୁତ ଗୁରୁତ୍ୱର ଦାୟିତ୍ୱ ଦେଇଛନ୍ତି, ଯାହାଦ୍ୱାରା ସିଏ ସମ୍ପୂର୍ଣ୍ଣ କରିପାରିବେ। ସିଏ ଚାହିଁଲେ ସମ୍ପୂର୍ଣ୍ଣ କରିପାରିବେ, ସେ ବିଶ୍ୱାସ ଆମର ଅଛି।
5 ବର୍ଷ ଭିତରେ ଆମ କଟକ ସହର ଦେଖୁଛୁ ଯେଉଁ ବିଶ୍ୱସ୍ତରୀୟ ହସ୍ପିଟାଲ ହେଉଛି, ବିଶ୍ୱସ୍ତରୀୟ ଆମ ବସଷ୍ଟାଣ୍ଡ ହେଲା, କଟକର ରୂପରେଖା ଚେଞ୍ଜ ହେଇଯାଇଛି। ଆଉ ଆମ ଅଞ୍ଚଳରେ ବହୁତ ଡେଭଲପ୍ ହୋଇଛି। ଓଡ଼ିଶା ବୁଝେଇଲେ ଯେଉଁ ମନ୍ଦିର ମାଳିନ ଓଡ଼ିଶା, ସବୁଆଡ଼େ ମନ୍ଦିରରେ ଡେଭଲପ୍ କେମିତି ହେବ 5T ଅଣ୍ଡରରେ ହେଇଛି। ଆମେ ବହୁତ ଖୁସି ତାଙ୍କ କାମରେ। ଏବେ ଯେଉଁ ନୂତନ ଦାୟିତ୍ୱ ନେଇଛି, ଆମେ ଆଶା କରୁଛୁ ଆମ ଓଡ଼ିଶା ଆଗାମୀ ଦିନରେ ସୁନାର ଓଡ଼ିଶା ହେବ।